ଗ୍ରାମ ବିକାଶ ବର୍ତ୍ତମାନ ମାନେ ଆପଣ ତ ଜାଣିଥିବେ, 1979 ମସିହା ଠାରୁ ଗ୍ରାମ ବିକାଶ ଓଡ଼ିଶାର ପୁରପଲ୍ଲୀରେ ଏବଂ ବାହାର ରାଜ୍ୟମାନଙ୍କରେ ମଧ୍ୟ କାମ କରି ଆସୁଛି। ସର୍ବପ୍ରଥମେ ତ ଆମେ ପାଣି ପାଇଖାନା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ବର୍ତ୍ତମାନ ଆମେ ୱାଟର ସିକ୍ୟୋର ଗ୍ରାମ ପଞ୍ଚାୟତ ପ୍ରୋଗ୍ରାମ ଅନ୍ତର୍ଗତ ଗ୍ରାମ ବିକାଶରେ ଆମେ ଜଳ ସମ୍ବନ୍ଧୀୟ ଏବଂ ଜଳର ଗୁଣବତ୍ତା, ତାର ଜଳ ସଂରକ୍ଷଣ, ତା ସହିତ ଆମର ଲାଇଭଲିହୁଡ଼ ଏବଂ ହାବିଟାଟ୍ ଆଣ୍ଡ ଟେକ୍ନୋଲୋଜି ଏବଂ ଜଳର ଗୁଣବତ୍ତା ପାଇଁ SNH ଏବଂ ଭିଲେଜ ଇନଷ୍ଟିଚ୍ୟୁସନ୍, ସେସବୁ ଏରିଆ ଉପରେ ଆମେ କାମ କରୁଛୁ। ଆଜି ଯେଉଁ ଆମର ପ୍ରୋଗ୍ରାମ କରାଯାଇଥିଲା, ସେଟା ହେଉଛି ଗ୍ରାମ ବିକାଶ ଏତେ ବର୍ଷ ଧରିକିରି ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ଜାଗାରେ ଯେଉଁ ଆଗ୍ରୋ ଫରେଷ୍ଟ୍ରି ଏବଂ ସୋସିଆଲ ଫରେଷ୍ଟ୍ରି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗାଁ ଲୋକମାନଙ୍କୁ ମୋବିଲାଇଜ୍ କରିକିରି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଚାଲିଥିଲା, ତା ଉପରେ ବର୍ତ୍ତମାନର ପରିସ୍ଥିତିରେ ଲୋକମାନେ କ'ଣ ତାର ଉପକୃତ ହେଉଛନ୍ତି, କ'ଣ ତାର ଉପକାର ପାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ଯେଉଁ ବର୍ତ୍ତମାନ ଏହା ଏକ ବୈଶ୍ୱିକ ଚିନ୍ତାଜନକ ବିଷୟ ହେଇଛି, ତ ତାକୁ ନେଇକରି ବର୍ତ୍ତମାନ ଗ୍ରାମ ବିକାଶ ଏକ ନୂଆ ପ୍ରକଳ୍ପ ଷ୍ଟାର୍ଟ କରିବାକୁ ଯାଉଛି ଏବଂ ଅଲରେଡ଼ି ସେଟା ହେଇସାରିଲାଣି। ତ ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସେଇଟା ବତାଉଛୁ ଯେ ଜଳବାୟୁର ପରିବର୍ତ୍ତନର କାରଣ କ'ଣ ଏବଂ ଏହାକୁ ଯଦି ନିରାକରଣ କରାଯାଇପାରିବ ବା ବର୍ତ୍ତମାନ ଠାରୁ ଯଦି ଆମେମାନେ ସଚେତନତା ନ ହେବା, ତାହେଲେ ଏଇଟା ଆଗକୁ ମଧ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମକୁ କ୍ରିଏଟ୍ ହେଇଯିବ ଏବଂ ମଣିଷ ସମାଜ ପ୍ରତି ତଥା ଆମର ପ୍ରତ୍ୟେକ ପ୍ରାଣୀ ଜଗତ ପ୍ରତି ଏଇଟା ଗୋଟେ ବିପଦଜନକ କଥା ମାନେ ବିଷୟ ହେଇପାରେ। ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଆମେ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଅନୁରୋଧ କରିଥିଲୁ। ସେମାନେ ଆସିଥିଲେ ଏବଂ ଆମର ଅନୁରୋଧ ରକ୍ଷା କରିକି ସରପଞ୍ଚ ମଧ୍ୟ ସେଇ ସବୁ ପଞ୍ଚାୟତମାନଙ୍କର ଆସିକି ଉପସ୍ଥିତ ଥିଲେ। ଯେଉଁଠି ସରପଞ୍ଚ ଆସିପାରିନାହାନ୍ତି, ସେଠି ନାୟବ ସରପଞ୍ଚ ବି ଆସିଥିଲେ ଏବଂ ଆମର ଜଣେ ସୋସିଆଲ ୱାର୍କର ଯିଏ ଶତପଥୀ ଆଜ୍ଞା, ଆମେ ତାଙ୍କୁ ମଧ୍ୟ ପାଇକରି ଆଜି ବହୁତ ଖୁସି ହେଲୁ, କାରଣ ତାଙ୍କର ଏ ପ୍ରେଜେନ୍ସଟା ଆମର ମିଟିଂକୁ ବହୁ ପରିମାଣରେ ଆମକୁ ସାଫଲ୍ୟମଣ୍ଡିତ କରିଛି। ତାଙ୍କର ବୁଝେଇବା ଶୈଳୀ ଏବଂ ଲୋକମାନେ ତାଙ୍କ ଦ୍ୱାରା ବହୁତ ହି ଭଲ ଭାବରେ ଆମର ଏ ପ୍ରୋଜେକ୍ଟଟାକୁ ବୁଝିପାରିଛନ୍ତି। ଏ ଯେଉଁ କାର୍ବନ କ୍ରେଡ଼ିଟ୍ ପ୍ରୋଜେକ୍ଟ ଯେଉଁଟା ଗ୍ରାମ ବିକାଶ ବର୍ତ୍ତମାନ କରୁଛି ଏବଂ ଯାହା ଅନ୍ତର୍ଗତ ଆମେ ଏ ପ୍ରୋଗ୍ରାମଟା କରିଥିଲୁ, ଏଇଟା ମୋଷ୍ଟଲି ଲୋକମାନଙ୍କୁ ଆୱେର୍ କରିବା ପାଇଁ ଜଳବାୟୁ ପରିବର୍ତ୍ତନର ବିଭିନ୍ନ କାରଣ ଏବଂ ତାହାର କିଭଳି ଭାବରେ ନିରାକରଣ କରାଯାଇପାରିବ ଏବଂ ୟାର ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍ ଅଛି, ଯଦି ଲୋକମାନେ ବର୍ତ୍ତମାନ ସେମାନେ ବୃକ୍ଷରୋପଣ କରୁଛନ୍ତି, ତାହେଲେ ଆସନ୍ତା 30 ବର୍ଷ ଭିତରେ ସେମାନେ କେତେ ପରିମାଣର ଆମର କାର୍ବନ କୁ କ୍ରେଡ଼ିଟ୍ କରିକରି ଆମେ ସେମାନଙ୍କୁ ସେମାନେ ତାର ବେନିଫିସିଆଲ ମାନେ ତାର ବେନିଫିଟ୍ସ କିଛି ପଇସା ଆକାରରେ ବି କିଭଳି ଭାବରେ ପାଇପାରିବେ, ତାହା ଉପରେ ଆମର ଜୁନିୟର ମ୍ୟାନେଜର CCATର ମୁସ୍କାନ ଅଗ୍ରୱାଲ ଏବଂ ଆମର ଥେମାଟିକ୍ କୋଅର୍ଡ଼ିନେଟର ୱାଟରର ତ୍ରିନାଥ ବାବୁ ମଧ୍ୟ ଆଜି ଗାଁ ଲୋକମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ପାରିଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ଆଜିର ଆମର କାର୍ଯ୍ୟକ୍ରମ
मेरा नाम मुस्कान अग्रवाल है। मैं राजस्थान से हूँ। मैंने ग्राम विकास नवंबर लास्ट ईयर में ज्वाइन किया है। मैंने ग्राम विकास नवंबर लास्ट ईयर में ज्वाइन किया है एज अ YMP। अभी मैं मेरा टीम का नाम है CCAT, Climate Consciousness and Action Task Force। ग्राम विकास में ये नया टीम है और हमारा जो प्रोजेक्ट है, मेजर प्रोजेक्ट जो इस टीम में चल रहा है, उसका नाम है कार्बन क्रेडिट। ग्राम विकास बहुत पहले से
आज का कार्यक्रम के बारे में बोलिए थोड़ा।
जी, ग्राम विकास बहुत पहले से पेड़ देता आया है, सोशल एंड एग्रो फॉरेस्ट्री दोनों में। अभी जो नया इनिशिएटिव ग्राम विकास ने शुरू किया है कि 2021 से ग्राम विकास ने जितना भी पेड़ दिया है सोशल एंड एग्रो में, उस सारे पेड़ को हम ट्राई कर रहे हैं कि हम एक कार्बन क्रेडिट प्रोजेक्ट जो है हमारा, कि पेड़ लगाने से जो जो फ़ायदा लोगों को मिल रहा है कि पानी का लेवल बढ़ रहा है, मिट्टी सॉइल इरोजन जो होता है वो बचेगा और लोग फल फूल कांटों से भी जो भी फ़ायदा उठा सकते हैं वो उठाएंगे। और इसके अलावा एक और क्या फ़ायदा है लोग जो पा सकते हैं पेड़ लगाने से, जो वो पेड़ लगाते हैं, उसका केयर करते हैं, उसको रखते हैं लंबे टाइम तक, उसका केयर करने में भी उनका जो भी उनके साइड से जितना भी एफर्ट जाता है उसको और हम उन लोगों को क्या दे सकते हैं उसके अलावा। तो अब कार्बन क्रेडिट प्रोजेक्ट हम इसलिए लेके आए हैं कि वो पेड़ लगाने से उनको जो कार्बन डाइऑक्साइड जो सीक्वेस्ट्रेशन होता है, कि हम देख रहे हैं क्लाइमेट चेंज हो रहा है उड़ीसा में, गर्मी पे गर्मी बढ़ता जा रहा है, पानी बारिश टाइम पे नहीं हो रहा है, वो सब ठीक करने के लिए क्या ग्राम विकास कर सकता है। तो ये प्रोजेक्ट उसमें सहायता करेगा कि लोगों को एक मोटिवेशन मिलेगा कि वो पेड़ भी लगाएंगे, इससे कि क्लाइमेट चेंज में भी हम थोड़ा सा चेंजेस लेके आ सकते हैं, पानी वर्षा बारिश टाइम पे होगा और लोगों को पैसा भी मिलेगा। तो ये डबल काम करेगा, क्लाइमेट चेंज में भी काम करेगा, लोगों को पर्सनली भी काम करेगा कि उनको पैसा भी मिलेगा, लाइवलीहुड एनहांसमेंट होगा। और जी, ये हमारा प्रोजेक्ट था। इसी बारे में आज का कार्यक्रम था कि हम लोगों को समझाएं कि जलवायु परिवर्तन क्यों हो रहा है, वो लोग क्या कर सकते हैं, ग्राम विकास क्या कर सकता है उनकी सहायता के लिए। इसी बारे में आज हमने लोगों को समझाया बुझाया।